କୌଣସି ରାଜ୍ୟରେ ମୁଁ ଦେଖିନାହିଁ ଯେ ଗୋଟେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ସରକାରୀ ବାସଗୃହକୁ ଲୋକଙ୍କ ପାଇଁ ସମର୍ପିତ କରିଦେଇଛନ୍ତି, ତାକୁ ଗ୍ରିଭେନ୍ସ ସେଲ୍ କରିଦେଇଛନ୍ତି। ତେଣୁ ଯଦି ଚିଫ୍ ମିନିଷ୍ଟରଙ୍କର ଅଫିସ୍ ଲୋକଙ୍କ ଅଧିକ ଓଡ଼ିଶାରେ ଯେତିକି ନିକଟତର ହେଉଛି, ବୋଧେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ। ତେଣୁ ଶାସନର ମୁଖ୍ୟ କେନ୍ଦ୍ର କେଉଁଟା? ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ। ଏବଂ ସେ ଯଦି ଲୋକଙ୍କର ନିକଟତର ହେଲେ, ଲୋକେ ତାଙ୍କ ପାଖକୁ ଆସିବାଟା ସବୁବେଳେ ସମ୍ଭବ ନୁହେଁ ଚିଫ୍ ମିନିଷ୍ଟରଙ୍କର ଅଫିସକୁ ଦୂର ଦୂରାନ୍ତରୁ। ତେଣୁ ଲୋକଙ୍କ ପାଖକୁ ଯଦି CMO ପହଞ୍ଚିବେ, ଚିଫ୍ ମିନିଷ୍ଟରଙ୍କର ଅଫିସ୍ ପହଞ୍ଚିବେ ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶରେ, ଏବଂ ଲୋକେ ଯେଉଁଟା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ତ ଏଥିରେ ଅସ୍ୱାଭାବିକତା କେଉଁଠି ରହିଗଲା?
ଯେଉଁଭଳି ସଭା ସମିତି ହେଉଛି, ଅନେକ ଲୋକ ଗ୍ୟାଦରିଂ
ଅଗଣତାନ୍ତ୍ରିକତା କେଉଁଠି ରହିଲା?
ତାକୁ ବିଜେପି କଂଗ୍ରେସ ସାର୍ ଗୋଟେ ସବୁବେଳେ କହୁଛନ୍ତି ସଚିବ ଅଫିସରଙ୍କ
କରାଯାଉଛି, ତାକୁ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ,
ରାଜ ଚାଲିଛି।
ସଚିବ ହିସାବରେ ଏଭଳି ସଭା ସମିତି କରିବା ଠିକ୍ ନୁହଁ ବୋଲି କହୁଛନ୍ତି।
ଯେଉଁମାନେ ଯେଉଁ ଶୁଣନ୍ତୁ, ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶରେ ଏବଂ ଲୋକେ ଯେଉଁଟା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ତ ଏଥିରେ ଅସ୍ୱାଭାବିକତା କେଉଁଠି ରହିଗଲା?
ଯେଉଁଭଳି ସଭା ସମିତି ହେଉଛି, ଅନେକ ଲୋକ ଗ୍ୟାଦରିଂ
ଅଗଣତାନ୍ତ୍ରିକତା କେଉଁଠି ରହିଲା?
ତାକୁ ବିଜେପି କଂଗ୍ରେସ ସାର୍ ଗୋଟେ ସବୁବେଳେ କହୁଛନ୍ତି ସଚିବ ଅଫିସରଙ୍କ
କରାଯାଉଛି, ତାକୁ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ,
ରାଜ ଚାଲିଛି।
ସଚିବ ହିସାବରେ ଏଭଳି ସଭା ସମିତି କରିବା ଠିକ୍ ନୁହଁ ବୋଲି କହୁଛନ୍ତି।
ଯେଉଁମାନେ ଯେଉଁ ଶୁଣନ୍ତୁ, ପ୍ରଶ୍ନ ହେଉଛି ଯେ ମୁଁ ଶୁଣୁଥିଲି କିଛି ଲୋକ କହୁଛନ୍ତି ଯେ ପାୱାର ଡେଲିଗେଟ୍ ହେଉଛି। ମୁଖ୍ୟମନ୍ତ୍ରୀ ଆମ ସରକାରର ବି ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଆମ ଦଳର ମଧ୍ୟ ମୁଖ୍ୟ, ଏବଂ ଦଳର ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି, କ୍ଷମତା ହସ୍ତାନ୍ତରିତ କରନ୍ତି ନାହିଁ। ତାଙ୍କର ଦଳର ସମ୍ବିଧାନ ତାଙ୍କୁ ଯେଉଁ ସଭାପତି କ୍ଷମତା ଦେଇଛି ତାକୁ ତ ସେ ହସ୍ତାନ୍ତର କରନ୍ତି ନାହିଁ। ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, ଅଫିସ ବେରରମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି। ମୁଖ୍ୟମନ୍ତ୍ରୀ ହେଲେ ଶାସନର ମଧ୍ୟ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସେହି ପ୍ରକାର ସରକାରର ବିଭିନ୍ନ ବ୍ୟକ୍ତିକୁ ମଧ୍ୟ ବିଭିନ୍ନ ଡ୍ୟୁଟି ଦେବା, କର୍ତ୍ତବ୍ୟ ଦେବା ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ, ଅଧିକାରଭୁକ୍ତ। ଏଥିରେ କେଉଁଠି ଅସ୍ୱାଭାବିକତା ରହିଲା ମୁଁ କିଛି ବୁଝିପାରୁନାହିଁ ଏଇଟା। ତେଣୁ ଦଳର ମୁଖ୍ୟ ହିସାବରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଦାୟିତ୍ୱ ଦେବେ, ତାଙ୍କର କ୍ଷମତା ତ ଦେଇଦେଉନାହାନ୍ତି। This is not delegation of power. ସେହି ପ୍ରକାର ସରକାରର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ତାଙ୍କର ସରକାରର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସେ ବିଭିନ୍ନ ଦାୟିତ୍ୱ ଦେବେ। This is not delegation of power. ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ କ୍ଷମତାକୁ କାହାକୁ ହସ୍ତାନ୍ତରିତ କରୁନାହାନ୍ତି। ତେଣୁ ବିଭିନ୍ନ ଲୋକଙ୍କୁ ଡ୍ୟୁଟି ଦେବାର, ଦଳର ମୁଖ୍ୟ ଭାବରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ଦାୟିତ୍ୱ ଦିଅନ୍ତି, ଡ୍ୟୁଟି ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ସରକାରର ମୁଖ୍ୟ ଭାବରେ ସରକାରୀ ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ଦେବାର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ଅଛି। ଏଥିରେ ଅସ୍ୱାଭାବିକତା କେଉଁଟା ରହିଲା ଆମେ ବୁଝିପାରୁନୁ।
ତାହେଲେ କାହିଁକି ୟାକୁ ସାର୍ ଇସ୍ୟୁ କରୁଛନ୍ତି ବିରୋଧୀ?
ଇସ୍ୟୁ କରୁଛନ୍ତି କଂଗ୍ରେସ।
ତେଣୁ ଯେଉଁମାନଙ୍କ ପାଖରେ ଇସ୍ୟୁ ନଥାଏ, ସେମାନେ ଯେଉଁଟା ଇସ୍ୟୁ ନୁହେଁ ତାକୁ ବି ଇସ୍ୟୁ କରିବେ ସେମାନେ। ତେଣୁ ସେଥିରେ କ'ଣ? ଏବଂ ଏଇଟା ପ୍ରଥମ ଥର ତ ଘଟୁନାହିଁ, ଆଗରୁ ମଧ୍ୟ ଏକାଧିକ ଥର ଆମେ ଦେଖିଛୁ ଡିଓପିଟିର ଆସିଛି ଏଇ ପ୍ରକାର ଅଭିଯୋଗ ଉପରେ ଚିରାଚରିତ ଚିଠି ଆସିଛି ଏଇଟା।
ସାର୍, ଚିଠି କିନ୍ତୁ କିଛି ବିକାଶମୂଳକ କାର୍ଯ୍ୟକ୍ରମ ବା ଏଇ ଯେଉଁ ଲୋକଙ୍କ ପାଖରେ ଆପଣମାନେ ଯାଉଛନ୍ତି।
ଦେଖନ୍ତୁ, ବିକାଶ ହେଉଛି ଆମର ଧର୍ମ। ବିଜୁ ଜନତା ଦଳକୁ ଆଜି ଲୋକେ ଏବଂ ବିଜୁ ଜନତା ଦଳ ସରକାରକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକେ ବାରମ୍ବାର ଏଥିପାଇଁ ତାଙ୍କର ବିଶ୍ୱାସ ଦେଉଛନ୍ତି, କାରଣ ଓଡ଼ିଶାର ଲୋକଙ୍କର ବିକାଶର ପଥକୁ ଆହୁରି ଉନ୍ମୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର କରୁଛି। ତେଣୁ ବିକାଶ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି କେହି ନ କରନ୍ତୁ ଦୟାକରି। ଯଦି ଗଭର୍ଣ୍ଣମେଣ୍ଟ ବା ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଖୁସି। ଲୋକ ତ ସବୁବେଳେ ସରକାର ପାଖକୁ ଆସିପାରିବେ ନାହିଁ ନା, ଆସିବାର ଆବଶ୍ୟକତା ମଧ୍ୟ ନାହିଁ। ଯଦି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଏଠି ଅସୁବିଧାଟା କେଉଁଠି? ମୁଁ ଏଠି କେଉଁଠି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା ମୁଁ ବୁଝିପାରୁନାହିଁ।
ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ, ଯେମିତି ଭାବରେ ରାଜ୍ୟ ସରକାର।
ଏଇଟା କେଉଁ ବିଷୟ? ଆଗାମୀ ନିର୍ବାଚନରେ ଓଡ଼ିଶାର ଯେଉଁ ବିକାଶ ଓ ପ୍ରଗତିର କାର୍ଯ୍ୟ ଚାଲିଛି ତାର ପ୍ରଭାବ ପଡ଼ିବ। ଓଡ଼ିଶାର ଲୋକେ ବୋକା ନୁହନ୍ତି। ଆଜି ବର୍ଷ ବର୍ଷ ଧରିକରି, ଆଜି ଅନେକ ଥର ହେଲାଣି, 5 ଥର ହେଲାଣି, କାହିଁକି ଆମ ଦଳ ପ୍ରତି ଲୋକ ବିଶ୍ୱାସ ପ୍ରକଟ କରୁଛନ୍ତି? ନବୀନ ପଟ୍ଟନାୟକଙ୍କ ପ୍ରତି କାହିଁକି ଲୋକ ବିଶ୍ୱାସ ପ୍ରକଟ କରୁଛନ୍ତି? କାରଣ ଆମର ଗୋଟିଏ ଧର୍ମ ହେଉଛି ବିକାଶ, ବିକାଶ, ବିକାଶ। ଗୋଟିଏ ମୁଦ୍ଦା ହେଉଛି ବିକାଶ। ତେଣୁ ଯେଉଁ ଓଡ଼ିଶାର ବିଭିନ୍ନ ସେକ୍ଟରରେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେ ଡେଭଲପମେଣ୍ଟ କାର୍ଯ୍ୟ ପ୍ରତି ଲୋକ ସମ୍ବେଦନଶୀଳ ହେଉଛନ୍ତି, ଲୋକ ରେସ୍ପନ୍ସ ଦେଉଛନ୍ତି, ଲୋକ ସମର୍ଥନ କରୁଛନ୍ତି। ତେଣୁ ସେଥିରେ ଯଦି ଆପଣ କଥାଟାକୁ ଅନ୍ୟ ପ୍ରକାର କେହି ତାକୁ ଚିତ୍ରକୁ ବିକୃତ କରିବା ପାଇଁ ଚେଷ୍ଟା କରିବେ, ଲୋକେ ସବୁ କଥା ଜାଣନ୍ତି। ତେଣୁ ଲୋକେ ହିଁ ତାର ଉପଯୁକ୍ତ ସମୟରେ ଜବାବ ଦେବେ।